ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି, ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ହେଇଗଲା ଇଭିନିଂ। ଦେଖନ୍ତୁ, ଆପଣଙ୍କୁ ଆମର ସୁନ୍ଦର ଇଭିନିଂରେ ଗୁଡ୍ ଇଭିନିଂ। ତ ଆଜି ତ ହେଉଛି ରଜ, ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏଗେନ୍ ହାପି ରଜ। ତ ସଂକ୍ରାନ୍ତି ସ୍ପେଶିଆଲରେ ଚାଲନ୍ତୁ ଦେଖିବା ମାମି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ହାଏ ମାମି, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ମୋ ତରଫରୁ ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲରେ, ଭଗବାନ ତରଫରୁ।
ଭଲରେ ଅଛୁ ମାମି। ହାପି ରଜ।
ହ୍ୟାପି ରଜ, ହ୍ୟାପି ରଜ ତତେ ବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମୋ ପରିବାର ତରଫରୁ ହ୍ୟାପି ରଜ। ଆଉ ଆପଣମାନେ କେଉଁ କେଉଁ ଟାଇପ୍ର ପିଠା କରିଛନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ଆପଣମାନଙ୍କୁ କହିଥିଲି ପୋଡ଼ ପିଠା ଦୁଇ ପ୍ରକାର କରିଥିଲି, ଆଉ କରିଥିଲି ଆଉ ଥରେ କଲି। ଏବେ ଏ ଯେଉଁ ସେକେଣ୍ଡ ରଜରେ ମୁଁ କରିଛି କ୍ଷୀରି।
କ୍ଷୀରି ଦେଖନ୍ତୁ, କେତେ ସୁନ୍ଦର ଭାବେ ମାମି ବନେଇ ଦେଇଛି କ୍ଷୀରି। ଆଉ ଏଇଟା ରଖିଛୁ କ'ଣ ମାମି?
ବଡ଼ା କାକରା କରିବି ଆମ୍ବ ପକେଇକି, ଚାଲନ୍ତୁ।
ଆଚ୍ଛା, ତ ସାଙ୍ଗମାନେ, ଆଜି ଆମର ରଜ ସ୍ପେଶିଆଲ, ରଜ ସଂକ୍ରାନ୍ତି ସ୍ପେଶିଆଲରେ ମାମି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ଆମ୍ବ ପକେଇକି ବରା ଆଉ କାକରା। ତ ଚାଲନ୍ତୁ ଦେଖିବା ମାମି କୋଉଭଳି ଭାବେ ପିଠା କରୁଛି, ସେଇଟା ଆମେ ଶୁରୁ କରିବା ଆମର ବଢ଼ିଆ ସୁନ୍ଦର ବ୍ଲଗ୍ଟି। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ପକଉଛୁ ମାମି?
ଏଥିରେ ପଡ଼େ, ଏଇଟା ତ ବଡ଼ା କାକରା କଲେ ତ ବାଧ୍ୟ ସୁଜି, ତାପରେ ନଡ଼ିଆ ପୁରା କରିବି, ତାପରେ ଚିନି, ତାପରେ ଆମ୍ବ। ସ୍ପେଶିଆଲ ହଉଛି ଆମ୍ବ।
ଆମ୍ବ ତ ଏଇଟା ଆମ୍ବରେ ହେଉଛି, ସେଥିଲାଗି।
ବଡ଼ା କାକରା କରିକି ଆପଣମାନଙ୍କୁ ଆଉ ରହିଲା ବାସ୍ନା ପାଇଁ ଅଳେଇଚ।
ଦେଖେଇବି। ତ ଚାଲନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଏଇଟା କୋଉଭଳି ଭାବେ ମାମି ଆମ୍ବ ପକେଇକି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବା।
ଏବେ ଗ୍ରାଇଣ୍ଡିଙ୍ଗ କରିବା।
ଆଚ୍ଛା, ତ ଆମ୍ବକୁ ଏବେ ଗ୍ରାଇଣ୍ଡିଙ୍ଗ କରିବୁ ନା? ଠିକ୍ ଅଛି। ତ ସାଙ୍ଗମାନେ, ଯେମିତିକି ଆମର ପିଠା ହେଉଛି, ସେଥିଲାଗି ପ୍ୟୁରି ରେଡ଼ି କରାହେବ। ତ ମାମି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମ୍ବ କାଢ଼ି ଦେଇଛି ଅଲରେଡ଼ି।
ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଢ଼େଇ ତ ବସେଇ ଦେଲେ ସ୍ୱାତି, ଆମେ କ'ଣ କରିବା, ଗୋଟେ ଗିନା ସୁଜିକି 2 ଗିନା ପାଣି ଦେବା।
ଠିକ୍ ଅଛି।
ତାପରେ ଆମେ କ'ଣ କରିବା, ଟିକେ ଲୁଣ ପକେଇବା। ଆଉ ଗରମ ହେବାକୁ ଦେବା। ଚାଲ ସେଇଟା ବାଟିଦେବା। ଦେଖନ୍ତୁ।
ତ ଆମର ପ୍ୟୁରି is ready, ଦେଖନ୍ତୁ। ହଁ।
କାହିଁକି ଗୋଟେ ଗିନା ସୁଜିକି ଗୋଟେ ଆମ୍ବ। ତାପରେ ଆମେ କ'ଣ କରିବା, ଚିନି ପକେଇବା।
ସେଟା ଆପଣ ଦେଖିକି ପକେଇବେ, ଯେତିକି ଆପଣ ହିସାବରେ ମିଠା ଦରକାର। ଏଇଟା ଖଳି ବନେଇବୁ ନା ମାମି?
ତାପରେ ଆମେ କ'ଣ କରିବା, ଏଇ ଯେଉଁ ଆମ୍ବଟାକୁ ଯେଉଁ ବାଟିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ଏଥିରେ ପକେଇଦେବା। ଦେଖ ଦେଖ। ଭିତରେ ଫୁଟିଲା ଭିତରେ ଆମେ କ'ଣ କରିବା, ନଡ଼ିଆଟାକୁ କୋରିଦେବା। ଚାଲ।
ତ ଗରମ ହେଇଗଲା ମାମି?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି କିଛି ଲୁକ୍ ହେଇଗଲାଣି ଅଲରେଡ଼ି। ଆମର ପାଣି ବି ଗରମ ହେଇଗଲାଣି। ତା ସହିତ ଦେଖିଲେ ତ ଆମ୍ବ ମାମି ପ୍ୟୁରି ଅଲରେଡ଼ି ଏଥିରେ ଏଡ଼୍ କରିଦେଇଥିଲା। ଏଇଟା ତ ଗରମ ହେଉଛି ସାଙ୍ଗମାନେ, ସେଥି ଭିତରେ ମାମି ସିଆଡ଼େ ନଡ଼ିଆ କୋରୁଛି। ଆମର ଟିକେ ନଡ଼ିଆ କରିବା ଷ୍ଟାଇଲଟା ଟିକେ ଡିଫରେଣ୍ଟ, ଆପଣ ଦେଖୁଥିବେ। ମାତ୍ର ଏଇଟାରେ ଜଲ୍ଦି ହେଇଯାଏ, ସେଥିଲାଗି ମାମି ଏଇଟା ୟୁଜ୍ କରେ। ଆପଣମାନେ ବି ନିହାତି ଭାବେ ଏ ଟେକ୍ନିକ୍ଟା ୟୁଜ୍ କରନ୍ତୁ।
ଆଉ ମୋତେ ପନିକିରେ କରିବାକୁ, ଆଉ ମୁଁ ଆଗେ ଆଗେ ପନିକିରେ କରୁଥିଲି ସାଙ୍ଗମାନେ। ମୁଁ ଆଉ ପନିକିରେ ନାହିଁ, ମୋତେ ଏଇଟା ଭଲ ଲାଗିଲା। ଏଇଟା ଜିନିଷଟା ପନିକି ଏଇଟା ହିଁ ଏଇଥିରେ କରୁଛି। ଦେଖନ୍ତୁ କେତେ ସୁନ୍ଦର କରି।
ଆଉ ବହୁତ ଜଲ୍ଦି ଜଲ୍ଦି ବି ହେଇଯିବ। ଆଉ ଆରାମସେ ଆପଣ ଫାଷ୍ଟ ନଡ଼ିଆଟାକୁ ଫଟେଇକି ଭାଙ୍ଗିଦେବେ, ଏମିତି ଖଣ୍ଡ ଖଣ୍ଡ କରିଦେବେ, ହାତରେ ଧରିବା ସୁବିଧା ହେବ, ସେଇ ହିସାବରେ ଧରିକି ଏମିତି କରିବେ, ବହୁତ ଜଲ୍ଦି ଜଲ୍ଦି ମଧ୍ୟ ନଡ଼ିଆ କୁର ହେଇଯିବ।
ଆମେ କ'ଣ କରିବା, ସୁଜି ପକେଇବା।
ତ ଏବେ ଏଡ଼ ନେବ ଏଥିରେ ସୁଜି।
ତାପରେ ଆମେ ତାକୁ କ'ଣ କରିବା, ଘୋଡ଼େଇ ଦେବା।
ସ୍ଲୋ କରିଦେବା।
ହୁଁ, ଠିକ୍ ଅଛି।
ଦେଖନ୍ତୁ ଖଳିଟା।
ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ଖଳି। ଆଉ ସେଥି ଭିତରେ ଆମର ନଡ଼ିଆ କୁରା ବି ହେଇଗଲା ମାମିର। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ଆପଣ ନିହାତି ଭାବେ ଏଇଟା ମୋଷ୍ଟ ଟ୍ରାଏ କରିବେ। ଆଉ ଏପଟେ ଆମର ଅଛି କ୍ଷୀରି, ଦେଖନ୍ତୁ ମୋତେ ବେଶୀ ଇଚ୍ଛା ଚାଉଳ କ୍ଷୀରି, ତ ସେଇଟା ବି ମାମି ଆଜି ରଜ ସ୍ପେସିଆଲ ବନେଇଛି ସାଙ୍ଗମାନେ। ଯଦି ଆପଣଙ୍କୁ ଚାଉଳ କ୍ଷୀରିର ରେସିପି ଦରକାର, ନିହାତି ଭାବେ କମେଣ୍ଟ କରିବେ, ତ ତାର ବି ରେସିପି ନେଇକି ମୁଁ ଆସିବି। ଏଇଟା ଏବେ ଥଣ୍ଡା କରିବୁ ନା ମାମି?
ହଁ। ଏଇଟା ତାତଲା ଫୁଟଲା ହାତ ପୁରା ଯିବ।
ହଁ, ତ ସେଥିଲାଗି ସାଙ୍ଗମାନେ, ଏଇଟା ତ ପିଠା ହେଉଛି, ଯେମିତି ଆପଣମାନଙ୍କୁ କୁହାହେଲା କି କାକରା ପିଠା, ସେଥିପାଇଁ ଏଇଟା ଥଣ୍ଡା କରିବାକୁ ପଡ଼ିବ ନିହାତି ଭାବେ ଖଳିଟାକୁ।
ଆମ୍ବ ବାସ୍ନା ହବ ଆଉ।
ଆମ୍ବ ବାସ୍ନା ହେବ ଆଉ। ହଁ, ଆମ୍ବ ଦିନରେ ଏଇଟା କରିବା ନିହାତି ଦରକାର, ବହୁତ ବଢ଼ିଆ ଲାଗେ।
ଆପଣମାନେ ବି ଦେଖନ୍ତୁ କରିକି, ଭଲ ଲାଗିବ। ମୁଁ ତ କରିଛି। ତାପରେ ଆମେ ନଡ଼ିଆଟାକୁ ଭାଜିଦେବା।
କେତେ ସୁନ୍ଦର ଭାବେ ହେଇଗଲା ସାଙ୍ଗମାନେ ଦେଖନ୍ତୁ, ଟିକେ ହାତ ଦେଖିକି କରିବେ ଆଉ।
ଯେଉଁ ଅଳେଇଚଟାକୁ ଟିକେ ରଖିଥିଲି, ତାକୁ ଟିକେ ଛେଚିଦେବା, ପକେଇଦେବା ବାସ୍ନା।
ବଢ଼ିଆ ବାସ୍ନା ହବ ଅଳେଇଚ ପକେଇଲେ।
ତାପରେ ଚିନି ପକେଇଦେବା।
କିଏ କିଏ ଗୁଡ଼ ଏଡ୍ କରୁଛନ୍ତି, ଆମେ ତ ଚିନିରେ କରୁଛୁ।
ଆମର ବେଶୀ ଚିନି।
ହଁ, ଆମର ବେଶୀ ୟୁଜେସ୍ ଚିନିକା।
ଆପଣ ବି ଏମିତି ଏଇଥିରେ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନଡ଼ିଆଟା।
ପୁରା ବଢ଼ିଆ ହେଇଗଲା। ବେଶୀ କରିବେନି ସାଙ୍ଗମାନେ, 5 ମିନିଟ୍ ଖାଲି ଭାଜି ନେବେ ଆଉ ନଡ଼ିଆଟାକୁ ଆମର ଆଉ।
ମୁଁ କ'ଣ ପାଇଁ ସାଙ୍ଗ, ଯେଉଁଥିରେ ଖଳି କରିଛି ମୁଁ ସେଇଥିରେ ହିଁ ନଡ଼ିଆ ଭାଜି ଦେଉଛି। କାହିଁକି ତାହିଁରେ ହିଁ ହେଇଯିବ ଖଳିଟା, କାହିଁକି ଆଉ ବୋଲିକି ମୁଁ
ନଡ଼ିଆ ଭଜା ଚଳିବ, କିଛି ଅସୁବିଧା ନାହିଁ।
ଆଉ ଆପଣମାନେ ବି ମ୍ୟାଙ୍ଗୋର ବଡ଼ା କାକରା କରିଛନ୍ତି ମାନେ ମୋତେ କମେଣ୍ଟ ଦ୍ୱାରା ସିଓର ସିଓର ଜଣେଇବେ। ଆଉ ଆପଣମାନେ ଆମର ବ୍ଲଗ୍ ଦେଖୁଛନ୍ତି ନାହିଁ, କେଉଁଠୁ କେଉଁଠୁ ଦେଖୁଛନ୍ତି, ଆମକୁ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆମର ସବସ୍କ୍ରାଇବ୍, ସେୟାର
ଆଉ ଫଲୋ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ। କଲେ ହିଁ ତ ଆପଣଙ୍କୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ମିଳିବ।
ଆଉ ଆମେ ତ ଯେଉଁଟା ବି ଆପଣମାନଙ୍କୁ କହୁଛୁ, ଯେଉଁଟା ବି ଆମେ କରୁଛୁ, ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଆଣୁଛୁ।
ଏଇଟା ତ ଠିକ୍ କଥା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ନଡ଼ିଆ ଭଜା ହେଇଗଲା ରେଡ଼ି। ଏବେ ମାମି ତାର ପ୍ରିପାରେସନ୍ କରିଦେଇଛି, ପିଠା ବନେଇବା ଶୁରୁ କରିବ।
ତେଲ ଗରମ କରିବା ପାଇଁ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ବଡ଼ା ଟିକେ ଗଢ଼ିଦେବି।
ଏପଟେ ତେଲ ଗରମ ହେଲା ଭିତରେ ମାମି ସିଆଡ଼େ ଗଢ଼ିବ ଆଉ
ପିଠା।
ପିଠା।
ଚାଲ।
ମାମି ଆସିଲା ଗଢ଼ିବା ପାଇଁ ପିଠା ଏବେ। ତ ଦେଖନ୍ତୁ ସେ କେଉଁଭଳି ଭାବେ ଗଢ଼ୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଟା ତ ସମସ୍ତ ଜଣାଥିବ ସାଙ୍ଗମାନେ କାକରା ଗଢ଼ିବାର।
ମ୍ୟାଙ୍ଗୋରେ କରନ୍ତୁ।
ହଁ, ମାତ୍ର ଏଇଟା ମ୍ୟାଙ୍ଗୋରେ ଆପଣ କରନ୍ତୁ, ଆମ୍ବ ପକେଇକି ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ। ଖାସ କରି ଯେଉଁ ତାର ଯେଉଁ ବାସ୍ନାଟା ଆସେ ନା, ସେଇଟା ବହୁତ ଭଲ ଲାଗେ। ତ ଶୁରୁ ହେଲା ଆମର ପ୍ରିପାରେସନ୍।
ଆଗେ ସୁଜିଟାକୁ ଦଳି ଦେବେ ଆପଣ। ତ ଏଇଟା ବଡ଼ା କାକରା, ଏଇଟା ଆମ ମାନଙ୍କର ଇଏରେ ସମସ୍ତେ ମାତ୍ର ମୁଁ ଯୋଉ ଟାଇପର କରୁଛି, ଯୋଉ ମ୍ୟାଙ୍ଗୋର କଲି ନା, ଆପଣମାନଙ୍କୁ ମୁଁ କହିବି, ତ ଆପଣମାନେ ବି ସିଓର କରିବେ।
ଓଡ଼ିଆ, ହଁ, ଏଇଟା ଜାଣିଛନ୍ତି ସମସ୍ତେ।
ଆପଣ ନା ଖଳିରେ ବି ନା ଲାଷ୍ଟକୁ ବି ଟିକେ ଅଟା ବି ପକେଇବେ, ଖଳିଟା ବହୁତ ନରମ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ କରନ୍ତୁ। କିଏ ସୁଜିରେ ବି କରେ, ଆଉ ମୋ ମାଆଙ୍କା ମୁଁ ଜାଣିଛି ଆମର ସୁଜିରେ ବେଶୀ କରନ୍ତି। ମୁଁ ଜାଣିଛି ଟିକେ ଖଳି ଲାଷ୍ଟକୁ ଟିକେ ବୁଲେଇ ଦେବେ, ଅଟା ଟିକେ ଦେଇଦେବେ ତ ବଢ଼ିଆ ଲାଗିବ। ଆପଣ କରିକି ଦେଖନ୍ତୁ।
ନରମ ହେବା ପାଇଁ ନା?
ନରମ ହେବା ପାଇଁ। ଆଉ ଆମର ଜିନିଷ ବ୍ଲଗ୍ ଦେଖିକି କ'ଣ କ'ଣ ଲାଗୁଛି ଆପଣମାନଙ୍କୁ, ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ଆମକୁ ତ, ମୋତେ ତ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଉ ଧନ୍ୟବାଦ ମୋ ତରଫରୁ ଆପଣମାନଙ୍କୁ, ମୋ ଝିଅ ତରଫରୁ ବି ଧନ୍ୟବାଦ।
Thank you, thank you so much ଆପଣ ସମସ୍ତଙ୍କୁ। Again thank you so much ସାଙ୍ଗମାନେ। ଦେଖ,
ସପୋର୍ଟ ଦଉଥାନ୍ତୁ ଆମକୁ।
ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ରେସିପି ଆମେ ନେଇକି ଆସୁଥିବୁ। ଦେଖନ୍ତୁ, ଏମିତି କରି ତ ମାମି ଫଟାଫଟ ରେଡ଼ି କରିଦେବା। ଆଉ ସିଆଡ଼େ ବସିଛି ତେଲ ଗରମ ହେବା ପାଇଁ। ତେଲ ଗରମ ହେବା ଭିତରେ ଆମର ଏଇଟା ହେଇଯିବ ରେଡ଼ି। ତ ଦେଖନ୍ତୁ, ମାମି ଏଇଠି ବରା କାକରା କରିଛି, ବହୁତ ବଢ଼ିଆ। ଅଲରେଡ଼ି ଅଲମୋଷ୍ଟ କରିଦେଲାଣି। ସାଙ୍ଗମାନେ, କାହା କାହାକୁ ପସନ୍ଦ କମେଣ୍ଟରେ ଜଣେଇବେ। ଆମକୁ ତ ବେଶୀ ଇଚ୍ଛା, ସେଥିଲାଗି ମାମି ଆଜି ରଜ ସଂକ୍ରାନ୍ତି ସ୍ପେସିଆଲରେ ଆମମାନଙ୍କ ପାଇଁ ବନଉଛି। Thank you ମାମି।
Thank you, thank you. ଆଉ ଖାଇକିରି କହିବୁ କଣ ଲାଗୁଛି, ହେଲା?
ନିହାତି, ନିହାତି।
ତୁ କହୁଥିଲୁ ନା, ମାମି ମେଙ୍ଗୋର କରେ, ମାମି ମେଙ୍ଗୋର କରେ, କୋଉ ଟାଇପର କରୁଛୁ?
ହଁ। ମୁଁ ହଁ ମାମି।
ତ ମୁଁ ସେଥିପାଇଁ ତୋର ସ୍ପେଶାଲଟା ଧରିକି ଆସିଲି। ତୁ
ତ ସାଙ୍ଗରେ ମୋର ଡିମାଣ୍ଡରେ ମାମି ଆଜି ରଜ ସଂକ୍ରାନ୍ତି ସ୍ପେସିଆଲରେ ଆମ୍ବ ପକେଇକି ବଡ଼ା କାକରା କରୁଛି। ମତେ ବେଶୀ ଭଲ ଲାଗେ।
ମୁଁ ଆପଣମାନଙ୍କୁ ଖାଲି ସୁଜିରେ ମୁଁ କରିକି ଦିଏ।
ଆପଣ
ଥରେ କହିଦେଇଥିଲି, ହେଲେ ଖାଇଛି। ମୁଁ ତ ମେଙ୍ଗୋରେ ଏତେ ଇଏ ହୁଏନି, ହେଲେ ବି।
କଣ ପାଇଁ, ଏଇଟା ସିଜନ ଫ୍ରୁଟଟା ଖରାଦିନେ ହିଁ ହୁଏ।
ସେ ଜାଣିପାରେନି ତ, ମାମି, ସେ ଯୋଉ ୟେଲୋ ୟେଲୋ ହେଇକି ଥାଉଛି, ସେଇଟା କଣ କରୁଛୁ ତୁ? ମୁଁ କହିଲି, ସେଇଟା ହଉଛି ମେଙ୍ଗୋ। ନା, ସେ ମେଙ୍ଗୋ। ମୁଁ କହିଲି, ହଉ ଠିକ ଅଛି, ଆଣିଆ ଚାଲ।
ତ ଦେଖନ୍ତୁ, ମାମି ଆମର ପୁରା ବଢ଼ିଆ କରୁଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଗଲା ବରା କାକରା ରେଡ଼ି ମୋର।
ଚାଲନ୍ତୁ ଛାଣିବା, ତୁ ଖାଇବୁ, ମତେ କହିବୁ, ହେଲା?
ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ ସାଙ୍ଗମାନେ, ନିହାତି ଭାବେ ଟ୍ରାଏ କରନ୍ତୁ।
ବଢିଆ ଲାଗିବ।
ବଢ଼ିଆ ଲାଗିବ। ସେପଟା ସିଝିଗଲା, ଏପଟେ ମାମି ଉଲଟେଇ ଦେଲା। ଆଉ ଦି ଦିଟା କାମ ଚାଲିଛି ସାଙ୍ଗମାନେ ଦେଖନ୍ତୁ, ଇଆଡ଼ୁ କରୁଛି, ସିଆଡ଼ୁ କରୁଛି, ଦି ଦିଟା କାମ।
ଆଉ ଲେଡିସ୍ ହେଇଥିବ ଯଦି ଏସବୁ କରିବନି ହେଲେ ଲେଡିସ୍ର ଲାଭ କଣ?
ହଁ, ତାପରେ ସେଥିରେ ମାମି ବେଶୀ ସ୍ପିଡ୍ ଅଛି ସାଙ୍ଗମାନେ, ବହୁତ ଜଲ୍ଦି ଜଲ୍ଦି କରିଦେଉଛି ସିଏ। ଆଉ ଆମମାନେ ହେଲେ ହେଇଗଲା, ଆମକୁ ଟିକେ ଟାଇମ୍ ଲାଗିବ।
ହେଲା ପିଲା ଟିକେ ସାଙ୍ଗମାନେ, ତାଙ୍କ ବେଳକୁ ବି ଆମେ ବି ସେମିତିଆ ଥିଲୁ, କରୁଥିଲୁ। ମତେ ଟାଇମିଂ ତ ଲାଗୁଥିଲା। ବୟସ ଅନୁସାରେ ତ ଏକ୍ସପିରିଏନ୍ସ ହେଇଯିବା ନା। ତାପରେ ଏକ୍ସପିରିଏନ୍ସ ହେଲେ ବି ଜିନିଷଟା ଅଲଗା ହବ।
ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ହେଇଗଲା ଆମର ବରା ରେଡ଼ି। ଏପଟେ ମାମି ପକେଇଦେଲା କାକରା।
ଆମର ତ ହେଇଗଲା, ଆଉ ଖାଇବୁ ତୁ ଆଉ।
ଖାଇବୁ ଆଉ ରଜ ସ୍ପେସିଆଲ।
ସାଙ୍ଗମାନଙ୍କୁ ଦେବା ଆଉ।
ହଁ, ନିହାତି ଭାବେ ସାଙ୍ଗମାନେ, ଆପଣ ଯଦି ଥାନ୍ତେ ଆମ ପାଖରେ, ଆମେ ନିହାତି ଦେଇ ଦେଇଥାନ୍ତୁ।
ମୁଁ ଦେଇଥାନ୍ତି ସାଙ୍ଗମାନେ, ମତେ ବହୁତ ଇଚ୍ଛା କରିକିରି କାହାକୁ ଖୁଆଇବା ପାଇଁ ମତେ ବେଶୀ ପସନ୍ଦ। ମୁଁ ଟିକେ ହେଲେ ବି ଇଏ ହେବିନି, ହାରିବିନି।
ସିଏ ଥକେନି। ମାନେ ଆପଣ ଏବେ ସିନା ଏମିତି, ଆଗ ଆଗରେ ବେଶୀ ବେଶୀ ରୋଷେଇ କରେ ଆମ ମାମି।
ମୁଁ ଥକେନି। ମତେ ଯିଏ ମୋ ହାତ ରନ୍ଧା ଖାଇବ, ମତେ ମୁଁ ସଉକରେ ରାନ୍ଧିକି ଦେବି।
ହଁ, ତାକୁ ବେଶୀ ଇଚ୍ଛା ଆଉ ବେଶୀ ଖୁସି। ସେ ନିଜେ ଖାଏନି ସିନା, ଯେତେବେଳେ ସେ ବନାଏ ସେ ଚାହେଁ କି ମୋର ମାନେ ମତେ ମାନେ ଲୋକ ଖାଆନ୍ତୁ ଆଉ ବାସ୍ ସେତିକି। ତ ତାର ମନରେ ସେତିକି ଜିନିଷ ଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମର କାକରା ମଧ୍ୟ ସିଝୁଛି। ଜଲ୍ଦି ହେଇଯିବ ଆଉ କ'ଣ, ଏଇଟା ଫ୍ରାଏ ହେଇଗଲେ ତ ହେଲା। ଆଉ କ'ଣ ମାମି, ହେଇଗଲା ତୋର ଫାଇନାଲ ଲୁକ୍? କାହିଁ ଦେଖେଇଲୁ ଆମ ସାଙ୍ଗମାନଙ୍କୁ? ଆରେ ବାସ୍, thank you ସମସ୍ତ ପାଇଁ, thank you.
ମିଶି ଖାଅ ଆଉ ମତେ କୁହ କୋଉ ଟାଇପର କ୍ଷୀରି ଆଉ ବଡ଼ା କାକରା କେମିତି ଲାଗିଲା।
ଲାଗୁଛି। ତ ସାଙ୍ଗ ଦେଖନ୍ତୁ, ଏତେ ସୁନ୍ଦର ବଢ଼ିଆ ହେଇଛି। ଆଉ thank you so much ମାମି। ଆପଣ ନିହାତି ଭାବେ ଏଇଟାକୁ ଟ୍ରାଏ କରନ୍ତୁ ସାଙ୍ଗମାନେ। ଆଉ ନର୍ମାଲ ରେସିପିଟା, ବଟ୍ ବହୁତ ଟେଷ୍ଟି ରେସିପିଟା। ଆଉ ବାସ୍ ଏତିକି ଆପଣଙ୍କୁ କହିବା ପାଇଁ ଚାହିଁବି। ଏଗେନ୍ ହାପି ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ। ଆଉ ଆପଣମାନେ ମୋର ରେସିପି ଦେଖିକି କ'ଣ ଲାଗିଲା କମେଣ୍ଟ ଦ୍ୱାରା ପ୍ଲିଜ୍ ପ୍ଲିଜ୍ ଜଣେଇବେ। ମୁଁ ନହେଲେ ଜାଣିପାରିବିନି ସାଙ୍ଗମାନେ। ପ୍ଲିଜ୍ ମୋ ପିଲାକୁ ସପୋର୍ଟ କରନ୍ତୁ।
ଆଉ ଚାଲନ୍ତୁ, ଏଇ ସୁନ୍ଦର ଭିଡ଼ିଓଟା ଆମର ଏଇଠି ଏଣ୍ଡ କରୁଛୁ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।